ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ଭାଇରସ ସମଗ୍ର ପୃଥିବୀକୁ ଗ୍ରାସ କରୁଥିବା ବେଳେ ତାକୁ ଆଖି ଆଗରେ ରଖି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଠାତ୍ ଆମ ରାଜ୍ୟର ଲୋକେ କିଭଳି ସୁନ୍ଦର ଭାବେ ବଞ୍ଚି ରହିବେ ତାକୁ ଆଧାର କରି ସମଗ୍ର ରାଜ୍ୟକୁ ଲକଡାଉନ୍ କରିଦେଲେ। ତାଙ୍କ ନିର୍ଦ୍ଦେଶକୁ ଆମ ପଦ୍ମପୁର ସହର ନିକଟସ୍ଥ ଖୁଣ୍ଟପାଲି ଗ୍ରାମର କେତେକ ଖଟିକିଆ ଦିନମଜୁରିଆ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ହେଲେ ମୁଠାଏ ଦାନାର ଅନ୍ୱେଷଣରେ ସକାଳୁ ଉଠି ମୂଲ ଲାଗିଯାଉଥିବା ସାଧାରଣ ନିରୀହ ଲୋକେ ଚଳିବେ କିପରି? ଏଭଳି ଏକ ଭାବନା ସାଗରରେ ଉବୁଟୁବୁ ହେଲା ପରେ ଏଠାକାର ଶ୍ରୀ ଚୈତନ୍ୟ କୁମାର ମହାନ୍ତି, ଯିଏକି ନୂଆପଡ଼ା ଜିଲ୍ଲାର ଖରିଆର ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ, ଆଗେଇ ଆସି ନିରୀହ ଲୋକଙ୍କୁ ଓ କେତେକ ନିମ୍ନମାନର ଚାଷୀଙ୍କୁ ଶୁଖିଲା ଖାଦ୍ୟ ବିସ୍କୁଟ ବାଣ୍ଟିବା ସହ ନିଜ ପକେଟରୁ ଜଣକା ପିଛା 100 ଟଙ୍କା ଲେଖାଏଁ ପ୍ରଦାନ କରିବା ବେଶ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ମହତ୍ କାର୍ଯ୍ୟ ସକାଶେ ଆମ ଓଡି ନ୍ୟୁଜ୍ ପକ୍ଷରୁ ଶ୍ରୀ ମହାନ୍ତିଙ୍କୁ ଅଭିନନ୍ଦନ ଜଣାଉଛୁ।
କହ, କାଣା ଅସୁବିଧା ହଉଛି?
ଆମର ଏଇନା ଲକଡାଉନ୍ ହେଇଯାଇଛି, ଦେଖ ବାହାରକେ ଯାଇ ନି ପାରବା। କିଛି ସବୁ ଅସୁବିଧା ହଉଛି, ଖାନା ପିନାର କିଛି ମିଲି ନି ପାରବା। ଆଉ ଆମେ ତ ଗରିବ ଲୋକ ବୋଇଲେ ପଇସା ପତ୍ରର ବହୁତ ଅସୁବିଧା ହଉଛି।
ଆମର ଗାଁର ବହୁତ ଗରିବ ଲୋକମାନେ ଅଛନ୍, ଯେନ୍ମାନଙ୍କୁ ଆକ୍ଚୁଆଲି ଖାନା ପିନା ମିଳି ନି ପାରବାର୍। 21 ଦିନ ଆସବି, ମୁଇଁ ଘରେ ଅଛେଁ, ଇନ ଅଛେଁ, ରହମି ପୁରା 21 ଦିନ ରହମି ପୁରା। ସୁବିଧା ଅସୁବିଧା ତ ମୁଇଁ ଅଛେ। ଯଦି ଅସୁବିଧା ହଉଛେ, ଚାଉଳ ଡାଲ ଯାହା କିଛି ବି ଅସୁବିଧା ହଉଛେ, ମୁଇଁ ପ୍ରୋଭାଇଡ କରିଦେମି ସନ୍ଧ୍ୟାରେ। ଆର୍ ଗୋଟେ କଥା ଯେ ପଞ୍ଚାୟତରେ ସମସ୍ତଙ୍କ ଲାଗି ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାହେଇଛି। ଯଦି ତମେ ମାନେ ଯଦି ମନେକର କିଏ ରାନ୍ଧି ନି ପାରବାର୍, ଘରେ ଯଦି ଅସୁବିଧା ଅଛି, ତାହେଲେ ପଞ୍ଚାୟତକେ ଯାଇକିନା ଆମେ ଖାଇପାରମା। ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଇତାର ଲାଗି ଅଲରେଡ଼ି ବ୍ୟବସ୍ଥା କରି ସାରିଛନ୍। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ମାନଙ୍କୁ ଆଦେଶ ଆସିଗଲାନ ଏଥିର୍ଲାଗି। ଆଜି ବି ରନ୍ଧା ହଉଛି ପଞ୍ଚାୟତରେ, ମୁଁ ବୁଝୁଛି। ଠିକ ଅଛି, ଅସୁବିଧା ଠିକ ଅଛି। ଏଟା ଛୁଆମାନଙ୍କର ଲାଗି ବିସ୍କୁଟ ନିଅ, ଖାଇବାକେ ଦିଅ। ଆଉ ଆମେ ଦେଖୁଛୁଁ ଯେନ୍ମାନେ ଆମର କୁଲି ମଜୁରିଆ ଅଛନ୍ ଆଉ ଚାଷୀମାନେ ଅଛନ୍, ତାକୁ ତାଙ୍କର ଘରକେ କିଛି ଖାନାର ପ୍ୟାକେଟ୍ ଯଦି ହେଇପାରବା ଆମେ ପଠେଇଦେମା ଆଜି ସନ୍ଧ୍ୟାରେ। ଠିକ ଅଛି?
ମୋର କିଏ ନି।
କିଛି ନି ନ?
ଏଇଟା।
ପଇସା ପତ୍ର ଅଛି କି ନି ତମ ପାଖେ?
ଭତ୍ତା ପଇସା ପାଇମି ବୋଲିକରି ଆଇଲି ଯେ।
ମିଳିଲା କି ନି? ମିଳିଛି କି ନି ମିଳିବା ତାହେଲେ?
ନେଇ ତେଲି ଦେଇ ପାରିଲେ ତ ବୁଆ, ଗାଡ଼ି ମଟର ତ ସବୁ ବନ୍ଦ, କାଁ କରମି?
ହଁ।
ଏଇ ପିଲାକେ ନେଇ ଛାଡ଼ ବୋଲଛି ଯେ ପିଲା ତ ଏକ ଲୋକ ଦେଖୁଛ ଗୋ ମା, ନି ଦେଇ ପାରେ ବୋଲଛି।
ଗୋଟେ କାମ କର, ତମେ କିଛି ପଇସା ରଖିଥ ଏଟା, ବୁଝିଲ କି ନି? ହେଲା, ଆଉ ଇ ପଇସା କେନ୍ତା ଖାନା ପିନା? ଆଚ୍ଛା, କେନ୍ତା କରୁଛୁ ଇହାଦେ? କାମ ଧାମ ତ ବନ୍ଦ ହେଇଯାଇଛେ।
କାମ ଧାମ ବନ୍ଦ।
ଆଚ୍ଛା, ଆମର ଘର ତ ଅଛେ, ଦେଖିଛ?
ହଁ, ଦେଖିଛେ।
ସୁବିଧା ଅସୁବିଧା ମୁଇଁ ଅଛେ ତମ ପଛାଡ଼େ, ହେଲା। ଆମର ଗାଁର କେନ୍ସି ବି ଲୋକ ଭୋକେ ନାଇଁ ମରୁ, ଏଇଟା ହଉଛି ମୋର ପହଲା ପ୍ରାୟୋରିଟି କି ମୋର ଗାଁର କେନ୍ସି ବି ଲୋକ ଭୋକେ ଉପାସେ ନିଶି ବି ଯଦି ଭୋକେ ରହୁଛେ, କାହାର ପାଖେ ବି ଯଦି ଅସୁବିଧା ହଉଛି, ତମେ ଯଦି ଜାଣିଲ।
ବେଶ ନିୟମ ହେ। ଭୋକେ ନାଇଁ ମରୁ। କିଏ ତ ମାନେ କୁମାର କମ ଯେଇ ନି ଦେବାର ନି ଦେଇଛି କାଲକା।
ଆଚ୍ଛା, ଖାନା ପିନାର ଅସୁବିଧା ହଉଛି ତମମାନଙ୍କର?
ହଉ।
ହେଁ?
ହଁ।
କେନ୍ତା କରି ଚଲୁଛ ତମମାନେ? କେତେ ପଢୁଛ? କେନ୍ ସ୍କୁଲରେ ପଢୁଛ? ହେଲା, ଆଉ ଇଭିନିଂରେ ହେଲା ମୁଇଁ ତମର ପୁରା ବ୍ୟବସ୍ଥା କରିମି। ତମର ଘରେ କିଛି କେନ୍ତା ଅସୁବିଧା ହଉଛି?
କଣ କରମୁ ବୁଆ, ଭୁକେ ମରି ଯାଉଛୁ, କବାର କମ କରି ଯାଇ ପାରିଲେ ତ ଖାଇମୁ।
ଆଚ୍ଛା, ଚାଉଳ ଡାଲ ଲାଗି କିଛି ବ୍ୟବସ୍ଥା ହେଇପାରିଛି କି ନି ପାରବା?
ନି ପାରବା।
ଠିକ ଅଛି, ପଇସା ନିଅ।
ତୁଇ ଯା।
ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।